Spot.in.
ଆରେ ମନୁଆ, ଶିରିଡ଼ି ବାବାଙ୍କୁ ଥରେ ଭଜୁଥା। ଆରେ ମନୁଆ, ଶିରିଡ଼ି ବାବାଙ୍କୁ ଥରେ ଭଜୁଥା। ସେ ନାମ ଭଜନ କରି ସଂସାର ତରିବୁ, ମୁକତି ଲଭିବୁ, ଗୁରୁ ପାଦକୁ ଧରିଥା। ଆରେ ମନୁଆ, ଆରେ ମନୁଆ।
ଆଜି ଅଁଳା ନବମୀ। ଏଟା ହେଲା ଅଁଳା ଗଛ। ଅଁଳା ନବମୀ ଉପଲକ୍ଷେ ଆମ ମନ୍ଦିରରେ ଆଜି ଭୋଜି ହଉଛି। ଦେଖନ୍ତୁ ସାଙ୍ଗମାନେ, ବୋଉ ପୁରା କାମରେ ବ୍ୟସ୍ତ। ଦେଖ।
ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଅଁଳା ନବମୀ କାର୍ତ୍ତିକ ମାସର। ତେଣୁ ଆମେ ଅଁଳା ଗଛକୁ ପୂଜା ଦେଇକି ପିଲା ବାବାଙ୍କ ସାମ୍ନାରେ ବାଲ୍ୟ ଭୋଜନ ସମର୍ପଣ ଦେଉଛି। ଅଁଳା ନବମୀ କାହିଁକି ପାଳନ କରାଯାଏ ସେଇ ବିଷୟରେ ଟିକେ ଅନୁଭବ ଅନୁଭୂତି ମୁଁ ଆପଣମାନଙ୍କୁ କହିବି। ପିଲାମାନେ ଖାଇକି ମତେ ଗରମ କରୁଛି, ଫ୍ୟାନ୍ ଦେଖ ମନା।
ହାତ ଧୋଇଛ?
ପୁନଃ ନମସ୍କାର। ଆଜି ହେଉଛି ଅଁଳା ନବମୀ କାର୍ତ୍ତିକ ମାସର। ଏଇ ଅଁଳା ନବମୀରେ ଅଁଳା ଗଛଟିକୁ ପୂଜା କରି ନବମୀ ତିଥିରେ ହବିଷ୍ୟାଳିମାନଙ୍କୁ ଖାଇବାକୁ ଦେବ, ଟିକେ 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 ଛୁଆଙ୍କୁ ଟିକେ ଦେବ, ଆତ୍ମସମର୍ପଣ ଭୋଜନ ଦେବ ଏବଂ ଶ୍ରଦ୍ଧାର ସହିତ ସେମାନଙ୍କୁ ଭୋଜନ ଦେବା ସାଙ୍ଗେ ମଧ୍ୟ କିଛି ଝୁଟା ବାସନ ନିଜେ ଉଠେଇ ନିଜେ ଧୋଇଦେବ। ସେଇଟା ହେଲେ ତୁମର ପୁଣ୍ୟ ବଢ଼େ। ତେଣୁ ଏଇ ପୁଣ୍ୟ ମାସରେ ଦାନ ପୁଣ୍ୟର ମାସ ବୋଲି କୁହାଯାଏ। ଧର୍ମ ମାସ ସହିତ ଧର୍ମ କେଉଁଠି ଥାଏ, ନିହିତ ଥାଏ, ସେ ବିଷୟ ଅନୁମାନ କରିବା ଯେ ଦାନଟା ପାଇଁ ଧର୍ମ ନିହିତ ମାସ। ତେଣୁ ଦାନଟା ହେଲା କିଏ ସେବା ଦାନ, କିଏ କାହାକୁ ନିଜର ସମୟ ନିଯୋଗ ଦେଇକି କାହାକୁ କୌଣସି ପ୍ରକାର ସାହାଯ୍ୟ ମନୋବୃତ୍ତି ବା ରୋଗୀ ଭୋଗୀ ଛୋଟା କେମ୍ପା ବୁଢ଼ା ବୁଢ଼ୀ ଛୁଆ ପିଲା ଜୀବଜନ୍ତୁ ଏମାନଙ୍କ ପ୍ରତି ଦୟାମାୟା ରଖି କିଛି ନିଜ ଖାଦ୍ୟରୁ ସେମାନଙ୍କ ପ୍ରତି ଦେବ। କାହାକୁ ମନେକର ଶୀତ ପୋଷାକ ପରିଧାନ କରିବା ପାଇଁ କିଛି ବଣ୍ଟନ କରିବ। ସେଇ ଦାନ ପୁଣ୍ୟ କାର୍ଯ୍ୟ ଗୁଡ଼ିକ କରୁଥିଲେ କିମ୍ବା ଅନ୍ଧ ଛୋଟା ଏମାନଙ୍କୁ ନେଇକି ଆଶାବାଡ଼ି ହୋଇକି ଠିକ୍ ଜାଗାରେ ପହଞ୍ଚେଇ ଦେବ। ଆଉ ବିପଥଗାମୀ ହେଉଥିବା ଲୋକଙ୍କୁ ସୁପଥଗାମୀ କରାଇବ, କିଛି ଜ୍ଞାନ ଦିଗରେ ତାଙ୍କୁ ପରିମାର୍ଜିତ କରିବ, ଆଧ୍ୟାତ୍ମିକବାଦୀ ହେବ ଏବଂ ଠାକୁରଙ୍କ ବିଷୟରେ କିଛି ଜ୍ଞାନ ପରିବେଷଣ କରି ସେମାନଙ୍କୁ ମାନେ କୁପଥଗାମୀ ଲୋକଙ୍କୁ ପୁଣି ସୁପଥ ଦେଖାଇବ, ଦିବ୍ୟ ଜ୍ଞାନ ଦେବ, ଦିବ୍ୟ ଚକ୍ଷୁ ଖୋଲିଦେବ। ସେଇଗୁଡ଼ିକ ହେଉଛି ଏଇ ମାସର କାମ। ତେଣୁ ଏ ମାସରେ ଗୋଟିଏ ମୁଁ ସାଇବାବାଙ୍କ ଭକ୍ତ, ଆପଣ ତ ଜାଣିଥିବେ, ସାଇବାବା ଲାଇଫଷ୍ଟାଇଲ୍ ଦେଇଛି। ତେଣୁ ସେଇ ବିଷୟରେ ମୁଁ ଗୋଟିଏ ଅନୁଭବ ଜିନିଷ କହିବି। ଏଇ ଅଁଳା ନବମୀ ପାଇଁ ଆମ ବାଇରେ ଗୋଟିଏ କନିଆରୀ ଗଛ ଥିଲା। ସେ ଗଛଟି ନାଲିଆ ନାଲିଆ କନିଆରୀ ଫୁଲ ଫୁଟେ, ପ୍ରାୟ ଟୋକେଇ ଖଣ୍ଡେ ଫୁଲ ଫୁଟିଥିଲା। ଆର ବର୍ଷର ଏ ଅନୁଭୂତିଟି। ସେଦିନ ଅଁଳା ନବମୀ, ସେ ଫୁଲ ତୋଳିବାରେ ବିଳମ୍ବ ହେଉଥାଏ। ସାର୍ ସକାଳୁ ଉଠିକିରି ଯେତେବେଳେ ମୋ ହଜବେଣ୍ଡ ଯିଏ ମଧୁସୂଦନ ନାୟକ ଫୁଲ ଛିଣ୍ଡଉଥାନ୍ତି, ମୁଁ କହିଲି ବାବାଙ୍କର ଗାଧୁଆ ବେଳ ଡେରି ହେଇଯିବ, ଆଉ ଗୋଟେ ଫାଳରୁ ମୁଁ ଟିକେ ଫୁଲ ଛିଣ୍ଡେଇ ଦିଏ, ଶୀଘ୍ର ହେଇଯିବ ଏବଂ ବାବା ଶୀଘ୍ର ଗାଧେଇବେ, ଆଳତି ମଧ୍ୟ ଆମର ଠିକ୍ ସମୟରେ ହେଇପାରିବ। ତେଣୁ ମୁଁ ଯେତେବେଳେ ଫୁଲଟି ଛିଣ୍ଡଉଛି, ଗୋଟିଏ କନିଆରୀ ଫଳ ଗଳି ପଡ଼ିଲା। ମୁଁ ଭାବିଲି ଯେ କନିଆରୀ ଫଳଟି ଗଳି ପଡ଼ିଲା, ମୁଁ କେତେ ଜୋରେ ଫୁଲଟି ଛିଣ୍ଡେଇଲି, ଗଛରୁ ଫଳ ଆଘାତ ପାଇ ତଳେ ପଡ଼ିଗଲା। ତାକୁ ମୁଁ ଟିକେ ଗୋଡ଼ରେ ଆଡ଼େଇ ଦେଲି। ଆଡ଼େଇଲା ବେଳେ ଦେଖିଲି ଗୋଲ ହେଇକି ବଲ୍ ଭଳିଆ ଗଳିଗଲା। ମୁଁ କହିଲି ଏଇଟା କ'ଣ କନିଆରୀ ଫୁଲ ଫଳ ନୁହେଁ କି, ଏଇଟା କ'ଣ ଅଲଗା କିଛି? ଦେଖିଲା ବେଳକୁ ଉଠେଇକି ସେଇଟା ଅଁଳା କୋଳିଟିଏ। ତେଣୁ ସେ ଅଁଳା କୋଳିଟିକୁ ଯେତେବେଳେ ହାତରେ ଉଠେଇଲି, ମୁଁ କହିଲି ମା, ଅଁଳା କୋଳିଟି କ'ଣ ବିଷ ଫଳ, ଯାହାକି କନିଆରୀ ଫଳ ବିଷ ବୃକ୍ଷ, ସେ କନିଆରୀ ଫଳ ପରିବର୍ତ୍ତନରେ ଅମୃତ ଫଳଟିଏ ମିଳିଛି।
ଆଜି କ'ଣ ଅଁଳା ନବମୀ କି? ଯାଇକି ଦେଖିଲା ବେଳକୁ କ୍ୟାଲେଣ୍ଡର, ହଁ, ଅଁଳା ନବମୀ। ତେଣୁ ସେଇ ଅଁଳା ନବମୀ ପାଇଁ ଅଁଳା ଫଳ ଟିକେ ଯେତେବେଳେ ପାଇଲି, ସେତେବେଳେ ଧୁଆଧୁଇ କରି ନେଇକି ବାବାଙ୍କ ପାଖେ ଶରଣ ପଶିଲି। ବାବା, ଯାହା ହଉ, ମୁଁ ବାବାଙ୍କୁ ପୂଜା ଦେବା ସ୍ଥାନରେ ସେଇଠି ସିଏ କହିଛନ୍ତି ମୁଁ ଜଗନ୍ନାଥ। ଜଗନ୍ନାଥଙ୍କ ରୂପରେ ମଧ୍ୟ ସେ ଦର୍ଶନ ପାଇଛନ୍ତି। କିଏ କିଏ ଗଣେଶ ରୂପରେ ଦର୍ଶନ ପାଇଛନ୍ତି, କିଏ ଲକ୍ଷ୍ମୀ ରୂପରେ ଦର୍ଶନ ପାଇଛନ୍ତି। ଯିଏ ଯେଉଁ ଭାବରେ ଯାହା ପୂଜା କରେ, ସେ ସେଇ ଭାବରେ ତାଙ୍କୁ ନିକଟରୁ ନିକଟତର ହୁଅନ୍ତି। ତେଣୁ ସେ ଫଳଟିକି ଯେତେବେଳେ ନେଇ ସାଇବାବାଙ୍କ ମନ୍ଦିରରେ ପୂଜା ଦେଲି, ସେଇ ରାତି 10ଟାରେ ଗୋଟେ ସ୍ତ୍ରୀ ଲୋକଟିଏ, ମାଟିଏ ଆମର ଆସିଲେ ଆଇଗିନାରୁ। ମା, ଅଁଳା କୋଳି ଆଜି ପୂଜା କରିନା? ଆଜି ଯଦି ପୂଜା କରିଛ, ମୋତେ ଟିକେ ଦିଅ। ସେ ଫଳଟି ବାବାଙ୍କ ପାଖେ ଥୋଇକି ସଜା ଆଳତି ଦେଇ ଦୁଆର ଦେଇ ଘରକୁ ଆସି ଯାଇଥିଲି। ପୁଣି ଥରେ ଗଲି, ଗଲାବେଳେ ସେ ଦୁଆର ଖୋଲା ହେଇନି, ସେ ଯେତେବେଳେ ମାଗିଛି ଯେ ମୋତେ ଅଁଳା କୋଳିଟିଏ ଦିଅ, ଆଜି ଅଁଳା ନବମୀ, ସେତେବେଳେ ବାବାଙ୍କ ପାଖରୁ ସିଧା ଅଁଳା କୋଳିଟି ଗଡ଼ି ଆସିଲା। ଦୁଆର ଦିଆ ସରିଥିଲା। ସେ କହିଲା, ମା ଦେଖିଲେ, ମୁଁ ମାଗିଲି ଯେ ବାବା ମୋତେ ଦେଇଦେଲେ। ମୁଁ କହିଲି, ଆଉ ଅଁଳା କୋଳିଟି ବାବାଙ୍କୁ ଖାଇବା ପାଇଁକା ବି ଆଜି ଦିଆହେଇଥିଲା, ମୁଁ ରାତିରେ ବି ଆଣିନଥିଲି। ସେ କୋଳିଟି ମଧ୍ୟ ଅକସ୍ମାତ ଏମିତି ବିଷ ବୃକ୍ଷରୁ ଅମୃତ ଫଳ ଦାନ ଦେଇଥିଲେ। ତେଣୁ ବିଶ୍ୱାସ ମୂଳେ ଭଗବାନ। ସେଥିପାଇଁ ମୋର ମଧ୍ୟ ବିଶ୍ୱାସ ଶ୍ରଦ୍ଧା ବଢ଼ିଲା ଏବଂ ଆଜିର ଅଁଳା ନବମୀରେ ସେମିତି ମଧ୍ୟ ଦୁଇଟି ମା ଅନ୍ୟ ଗଛ ପାଖରେ ଝଡ଼ିଥିଲା, ସେ ଫଳ ଦୁଇଟି ପାଇକି ଆଣିକି ବାବାଙ୍କୁ ଉପହାର ଦେଇଛନ୍ତି। ସେ ବିଷୟରେ ମୋତେ ବି କହିଲେ ଏବଂ ବାବାଙ୍କ ଆନନ୍ଦ ବଜାରରେ ଭୋଜନ କଲେ, ଗଲେ। ଏଇ ଅଁଳା ନବମୀ ଦିନ ରାଧାପାଦ ଦର୍ଶନ ମିଳିଥାଏ। ସମସ୍ତେ ଯାଆନ୍ତି, ରାଧାପାଦ ଦର୍ଶନ କରି ଆସିଥାନ୍ତି ଏବଂ ବସୁଧିଆକୁ, ଆମ ଧରାଧାମକୁ ଲକ୍ଷ୍ମୀଙ୍କର ଆଗମନ ହୁଏ ଏଇ ଦିନମାନଙ୍କରେ ଅଁଳା ଡାଳରେ। ସେଥିପାଇଁ ଲକ୍ଷ୍ମୀଙ୍କ ପୂଜା ନିମନ୍ତେ ଅଁଳା ଡାଳ, ଅଁଳା କୋଳି, ଅଁଳାର କୌଣସି ଅଂଶ ନେଇ ପୂଜା ହଳଦୀରେ ଗାଧେଇ ଦେଇ ଅଁଳା ଡାଳ ସମର୍ପଣ ଦେଇ ଲକ୍ଷ୍ମୀଙ୍କୁ ମଧ୍ୟ ଆରାଧନା କରାଯାଇଥାଏ। କାରଣ ଆଜି ହେଉଛି ରାଧାପାଦ ପୂଜା। ସବୁ ରାଧା ମା ମାନଙ୍କୁ ମୋର ମାନେ ପ୍ରୀତିପୂର୍ଣ୍ଣ ନମସ୍କାର।